ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। SSC GD 2026 answer କି ଦେଖି ସାରିଲା ପରେ ତ ଆପଣଙ୍କ ମନରେ ଖାଲି ଦୁଇଟା ପ୍ରଶ୍ନ ଆସୁଛି। ଗୋଟେ ହେଉଛି ରିଜଲ୍ଟ ଡେଟ୍ କେବେ ଆସିବ, ଆଉ ଗୋଟେ ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟ ଏବଂ ନକ୍ସଲ ଡିଷ୍ଟ୍ରିକ୍ଟର ଫିଜିକାଲ ଏବଂ ଫାଇନାଲ କଟଅଫ୍ କେତେ ଯିବ। ମୁଁ ଜାଣିଛି ଏଇ ଦୁଇଟା ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଆସୁଥିବ। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କ୍ଲିଅର କରିଦେବି ଯେ ଆପଣଙ୍କ ଯେଉଁ ରିଜଲ୍ଟ ଅଛି ତାହା କ'ଣ ଅପଡ଼େଟ୍ ରହିଛି ଏବଂ ଆପଣଙ୍କ କେତେ ମାର୍କ ଅଛି ଫିଜିକାଲ ପାଇଁ, ଆପଣ ସେଫ୍ ଅଛନ୍ତି କି ନାହିଁ, ଆଜିର ଭିଡ଼ିଓରେ ମୁଁ ପୁରା କଭର କରିଦେବି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ ତ ନିଶ୍ଚିତ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ମୁଁ କାର୍ତ୍ତିକ ଆପଣଙ୍କୁ ସ୍ୱାଗତ କରୁଛି ଡିଫେନ୍ସ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆମେ ଆଜିର ଏଇ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା SSC ଜିଡିର ରିଜଲ୍ଟ ବିଷୟରେ। ଦେଖନ୍ତୁ, ଯଦି ଆମେ କମ୍ପେୟାର କରିବା 2024 2025କୁ 2026 ସହିତ, ତ 2024ର ଯେଉଁ ଭେକେନ୍ସି ଥିଲା ସେଥିରେ ଯେଉଁ ପରୀକ୍ଷା ଶେଷ ଥିଲା, ଦେଖନ୍ତୁ, 7 ମାର୍ଚ୍ଚରୁ ନେଇକି 30 ମାର୍ଚ୍ଚ ଭିତରେ ଏକ୍ଜାମ୍ ସରିଥିଲା। ଆନ୍ସର୍ କି ଆସିଥିଲା 3 ଏପ୍ରିଲରେ ଏବଂ ରିଜଲ୍ଟ ଆସିଥିଲା 10 ଜୁଲାଇରେ। ହେଲା, ଏକ୍ଜାମ୍ର ରିଜଲ୍ଟ ଆସିଥିଲା 10 ଜୁଲାଇରେ। ଫିଜିକାଲ ଚାଲିଥିଲା 23 ସେପ୍ଟେମ୍ବରରୁ ଆପଣଙ୍କର 9 ନଭେମ୍ବର ଯାଏ। ଆପଣଙ୍କର ଫିଜିକାଲ ଏବଂ ମେଡ଼ିକାଲ ସରିଥିଲା 23 ସେପ୍ଟେମ୍ବରରୁ 9 ନଭେମ୍ବର। ଫାଇନାଲ ରେଜଲ୍ଟ ଆସିଥିଲା 13 ଡିସେମ୍ବରରେ। ଠିକ୍ ଅଛି, 13 ଡିସେମ୍ବରରେ ଫାଇନାଲ ରେଜଲ୍ଟ ଆସିଯାଇଥିଲା। ସେହିପରି ଆମେ 2025ର ଭେକେନ୍ସିକୁ ଯଦି ଦେଖିବା ତ CBT ପରୀକ୍ଷା ଶେଷ ଡେଟ୍ ଥିଲା 25 ଫେବୃଆରୀ। ଆନ୍ସର୍ କି ଆସିଥିଲା ଆପଣଙ୍କର 5 ମାର୍ଚ୍ଚରେ ଆସିଥିଲା। CBTର ଯେଉଁ ରେଜଲ୍ଟ ଆସିଥିଲା ତା 17 ଜୁନରେ ଆସିଥିଲା। ଫିଜିକାଲର ଡେଟ୍ ରହିଥିଲା ତା 20 ଅଗଷ୍ଟ ଥିଲା ଏବଂ ମେଡ଼ିକାଲର ଯେଉଁ ଡେଟ୍ ଥିଲା ତାହା ଅକ୍ଟୋବର 25 ଶେଷ ସପ୍ତାହ ଯାଏ ଚାଲିଥିଲା। ଠିକ୍ ଅଛି, ଏତିକି ଥିଲା ଏବଂ ଯେଉଁ ଫାଇନାଲ ରେଜଲ୍ଟ ଥିଲା ତାହା 15 ଜାନୁଆରୀରେ ଆସିଯାଇଥିଲା ଫାଇନାଲ ରେଜଲ୍ଟ। ସେହିପରି ଯଦି ଆମେ ବ୍ୟବଧାନ ଦେଖିବା, ତା କେତେ ଦିନ ଗ୍ୟାପ୍ ରହିଥିଲା, ଦେଖ, ପରୀକ୍ଷା ଯେଉଁ ଗ୍ୟାପ୍ ଥିଲା 2024ରେ, ଦେଖ, 30 ମାର୍ଚ୍ଚରୁ 10 ଜୁଲାଇକୁ ଯଦି ଆମେ ଦେଖିବା, ଯେଉଁ ରିଜଲ୍ଟ ଗ୍ୟାପ୍ ଥିଲା ତ 102 ଦିନ ଲାଗିଥିଲା ଗ୍ୟାପ୍ ଥିଲା ପରୀକ୍ଷା ଶେଷରୁ ଆପଣଙ୍କ ରିଜଲ୍ଟ ଆସିବା ପାଇଁ। ସେହିପରି ଯଦି ଆମେ 2025ର ଭେକେନ୍ସିକୁ ଦେଖିବା ତ 25 ଫେବୃଆରୀରୁ 17 ଜୁନ୍ ଯଦି ଆମେ ଧରିବା ତ 112 ଦିନ ଲାଗିଥିଲା, ଟୋଟାଲ 112 ଦିନ ଲାଗିଥିଲା ଆପଣଙ୍କର ରେଜଲ୍ଟ ଆସିବା ପାଇଁ। ସେହିପରି 2026କୁ ଯଦି ଆମେ ଦେଖିବା ତ 30 ମେରେ ଆପଣଙ୍କର ପରୀକ୍ଷା ଶେଷ ହେଇଛି ଏବଂ ଏଥିରେ ଆମେ 85ରୁ ଯଦି 105 ଦିନ ଗ୍ୟାପ୍ ଧରିବା, ହେଲା, 105 ଦିନ ଗ୍ୟାପ୍ ଧରିକି ଚାଲ, ଏଥିରୁ ଆପଣଙ୍କର ରେଜଲ୍ଟ ଆସିବାର ଯେଉଁ ଚାନ୍ସ ଅଛି ତାହା 25 ଅଗଷ୍ଟରୁ 10 ସେପ୍ଟେମ୍ବର ଭିତରେ ହିଁ ଆପଣଙ୍କର ଆରାମସେ ରିଜଲ୍ଟ ଆସିଯିବ। ଏତିକି ଡେ ଭିତରେ ଆପଣଙ୍କର ରିଜଲ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଥିଲା ରେଜଲ୍ଟ ପାଇଁ। ଏବେ ଦେଖିବା ଆପଣଙ୍କର ଫିଜିକାଲ ଗ୍ୟାପ୍। ଦେଖନ୍ତୁ, 2024ରେ ଯେଉଁ ଫିଜିକାଲ ଗ୍ୟାପ୍ ରହିଥିଲା, ରେଜଲ୍ଟରୁ ଆପଣଙ୍କର ଫିଜିକାଲ ପାଇଁ ଟୋଟାଲ 75 ଦିନ ଗ୍ୟାପ୍ ଥିଲା। ଠିକ୍ ଅଛି, ରେଜଲ୍ଟରୁ ଫିଜିକାଲ ପାଇଁ। ଏବଂ 2025ରେ 64 ଦିନ ଗ୍ୟାପ୍ ରହିଥିଲା, 64 ଦିନ। ସେହିପରି ଆମେ 2026ର ଟ୍ରେଣ୍ଡକୁ ଦେଖିବା ତ 50ରୁ 70 ଦିନ ଗ୍ୟାପ୍ ମାନିକି ଚାଲ। ଏହି ଗ୍ୟାପ୍ ଯଦି ଆମେ ଦେଖିବା ଆପଣଙ୍କ ରେଜଲ୍ଟର ଶେଷ ପରେ, ତ 20 ଅକ୍ଟୋବରରୁ 15 ନଭେମ୍ବର ଭିତରେ ଆପଣଙ୍କର କ'ଣ ନା ଫିଜିକାଲ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ଏଇ ଡେଟ୍ ଭିତରେ ହିଁ ଆପଣଙ୍କର ଫିଜିକାଲ ହେଇଯିବ, 20 ଅକ୍ଟୋବରରୁ 15 ନଭେମ୍ବର। ଯଦି ଆମେ ଦେଖିବା ମେଡ଼ିକାଲରୁ ନେଇକି ଆପଣଙ୍କର ଯେଉଁ ଫାଇନାଲ ଡେଟ୍ର ଗ୍ୟାପ୍ ରହିଛି କେତେ ଅଛି, ଦେଖ, 2024ରେ ମେଡ଼ିକାଲରୁ ନେଇ ଆପଣଙ୍କର ଫାଇନାଲ ଡେଟ୍ ଥିଲା 35ରୁ 40 ଦିନ ଗ୍ୟାପ୍ ରହିଥିଲା। 2025ରେ ଟୋଟାଲ 75 ଦିନ ଗ୍ୟାପ୍ ରହିଥିଲା ଏବଂ 2026ର ଟ୍ରେଣ୍ଡକୁ ଯଦି ଆମେ ଧରିବା ତ 45ରୁ 60 ଦିନ ଗ୍ୟାପ୍ ମାନିକି ଚାଲ ତ ଆପଣଙ୍କର ଜାନୁଆରୀରୁ କିମ୍ବା ଫେବୃଆରୀ ମାସ ଭିତରେ ହିଁ ଆପଣଙ୍କର ଫାଇନାଲ ରେଜଲ୍ଟ ଆସିଯିବ। ତ ଏଟା ଥିଲା ଆପଣଙ୍କର ରେଜଲ୍ଟ ଅପଡ଼େଟ୍। ଏବେ ଆମେ ଜାଣିବା ଆପଣଙ୍କର କେତେ ମାର୍କ ଅଛି, ଆପଣ କେବେ ସେଫ୍ ସ୍କୋରରେ ଅଛନ୍ତି କି ନାହିଁ।
ତ ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଯେଉଁମାନେ 2026ରେ SSC ଜିଡିର ଏକ୍ଜାମ୍ ଦେଇସାରିଛ, ତ ଆପଣ ଏଇ ଦୁଇଟା ଗ୍ରୁପ୍ରେ ଜଏନ୍ କରିବା ନିହାତି ଜରୁରୀ। କାହିଁକିନା ଦେଖନ୍ତୁ, ଯେଉଁମାନେ ଜେନେରାଲ ଡିଷ୍ଟ୍ରିକ୍ଟରୁ ଅଛ ତ ସେମାନେ ଏଇ ଜେନେରାଲ ଡିଷ୍ଟ୍ରିକ୍ଟ ଗ୍ରୁପ୍ରେ ଜଏନ୍ କରିବେ ଏବଂ ଯେଉଁମାନେ ନକ୍ସଲ ଡିଷ୍ଟ୍ରିକ୍ଟରୁ ଅଛ ତ ସେମାନେ ଏଇ ନକ୍ସଲ ଡିଷ୍ଟ୍ରିକ୍ଟରେ ଜଏନ୍ କରିବେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଅଲରେଡ଼ି ବହୁତ ସାରା ଷ୍ଟୁଡେଣ୍ଟ ଭାଇ ଏବଂ ଭଉଣୀମାନେ ଗ୍ରୁପ୍ରେ ଜଏନ୍ କରିସାରିଛନ୍ତି।
ଦେଖନ୍ତୁ, ଏଇ ଗ୍ରୁପ୍ରେ ଜଏନ୍ କରିବା ମାନେ କ'ଣ? ଆପଣମାନେ ଜାଣିପାରିବେ ଯେ କେଉଁ ଷ୍ଟୁଡେଣ୍ଟ କେତେ ମାର୍କ ରଖିଛନ୍ତି, ହେଲା, କେତେ କମ୍ପିଟିସନ୍ କ'ଣ ଅଛି। ଆପଣମାନେ ନିଜେ ମଧ୍ୟ ସବୁ ଡିଟେଲ୍ସ ପାଇପାରିବେ, ଚାଟ୍ କରିପାରିବେ। ଆପଣଙ୍କ ପାଇଁ ଦୁଇଟା ଗ୍ରୁପ୍ କ୍ରିଏଟ୍ କରାଯାଇଛି। ଯଦି ଆପଣ ଭଲ ଲାଗିବ ତ ଏଇ ଗ୍ରୁପ୍ରେ ଜଏନ୍ କରିବେ, ହେଲା। ଏଇ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ପୁଣି ଥରେ କହିଦେଉଛି, ଜେନେରାଲ ପିଲାମାନେ ଜେନେରାଲ ଗ୍ରୁପ୍ରେ ଜଏନ୍ କରିବେ ଏବଂ ନକ୍ସଲ ପିଲାମାନେ ନକ୍ସଲ ଗ୍ରୁପ୍ରେ ଜଏନ୍ କରିବେ, ଠିକ୍ ଅଛି।
ତ ଦେଖିଲେ ଆପଣ ରେଜଲ୍ଟ ଡେଟ୍ ଅପଡ଼େଟ୍। ଏବେ ଆମେ ଜାଣିବା ସେଫ୍ ସ୍କୋର ବିଷୟରେ। ଦେଖନ୍ତୁ, ଆପଣ ଯଦି UR category general district, ତେବେ ଆପଣ 80+ ମାର୍କ ରଖିଛନ୍ତି, ତେବେ ଆପଣ ନିଜକୁ ଟିକେ ସେଫ୍ ମାନିକି ଚାଲ ଫିଜିକାଲ୍ ପାଇଁ। ସେହିପରି UR Naxal district ପିଲାମାନେ ଦେଖ, ଯଦି ତୁମର 50+ ରହିଛି ତ ଆପଣ ଟିକେ ସେଫ୍ ଜୋନ୍ରେ ଅଛନ୍ତି ଫିଜିକାଲ୍ ପାଇଁ, ଠିକ୍ ଅଛି। ଏଇଟା ମୁଁ ଫିଜିକାଲ୍ ପାଇଁ କହୁଛି, ଆପଣଙ୍କ ଏଇଟା ଫାଇନାଲ୍ ପାଇଁ ନୁହେଁ। ସେହିପରି ଯଦି ଆମେ OBC general district ଯଦି ଦେଖିବା, ତ ଆପଣଙ୍କର 95 ଯଦି ପ୍ଲସ୍ ରହିଛି ତ ନିଶ୍ଚିତ ଭାବରେ ଆପଣ ସେଫ୍ ସ୍କୋରରେ ଅଛନ୍ତି। ସେହିପରି ଓବିସିର ନକ୍ସଲ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଯଦି ଆମେ ଦେଖିବା, ତ 48ରୁ 50 ଭିତରେ ଯଦି ଆପଣଙ୍କର ମାର୍କ ରହିଛି, ଆପଣ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି, ଠିକ୍ ଅଛି। EWS ପାଇଁ ଦେଖ, 82 ଯଦି ପ୍ଲସ୍ ମାର୍କ ଅଛି ତ ଆପଣ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି। ସେହିପରି EWSର ନକ୍ସଲ ଡିଷ୍ଟ୍ରିକ୍ଟ ପିଲାମାନେ ଦେଖ, 40+ ଆପଣ ଯଦି ମାର୍କ ରହିଛି ମିନିମମ୍, ତ ଆପଣ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି, ଠିକ୍ ଅଛି। SC ପାଇଁ ଦେଖନ୍ତୁ, ଜେନେରାଲ ଡିଷ୍ଟ୍ରିକ୍ଟ ଆପଣଙ୍କ ଯଦି 80+ ମାର୍କ ଅଛି ତ ଆପଣ ପୁରା ସେଫ୍ ଜୋନ୍ରେ ଅଛନ୍ତି। ସେହିପରି ଆମେ ଦେଖିବା SC Naxal district ପିଲାମାନଙ୍କ ପାଇଁ ଯଦି ଦେଖିବା, ତ 35+ ଯଦି ଅଛି, ଆପଣ ମଧ୍ୟ ସେଫ୍ ଜୋନ୍ରେ ଅଛନ୍ତି। ST category ପିଲାମାନଙ୍କ ଯେଉଁ ଦେଖନ୍ତୁ, ଜେନେରାଲ ଡିଷ୍ଟ୍ରିକ୍ଟ ଆପଣଙ୍କର 75+ ଅଛି ତ ଆପଣ ମଧ୍ୟ ସେଫ୍ ଜୋନ୍ରେ ଅଛନ୍ତି। ST ପାଇଁ ଦେଖନ୍ତୁ, ଆପଣଙ୍କର ଯଦି 35+ ମଧ୍ୟ ଅଛି ତ ଆପଣ ମଧ୍ୟ ସେଫ୍ ଜୋନ୍ରେ ଅଛନ୍ତି। ତ ଏଟା ଥିଲା ଆପଣଙ୍କର ଫିଜିକାଲ କଟଅଫ୍ ପିଲାମାନଙ୍କର। ଏବେ ଦେଖନ୍ତୁ ଝିଅମାନଙ୍କର କେତେ ଯିବ। ତ ଦେଖନ୍ତୁ, ଆପଣ ଯଦି UR category general district ହୋଇଥିଲେ, ଯଦି 85+ ଅଛି ତ ନିଶ୍ଚିତ ଭାବରେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। UR Naxal district ଝିଅମାନେ 45+ ମାର୍କ ରଖିଥିଲେ ସେଫ୍ ଜୋନ୍ରେ ଅଛନ୍ତି। ଓବିସିର ନକ୍ସଲ ସରି ଜେନେରାଲ ଡିଷ୍ଟ୍ରିକ୍ଟ ଝିଅମାନେ 90+ ରଖିଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସେଫ୍ ଜୋନ୍ରେ ଅଛନ୍ତି। ଓବିସିର ନକ୍ସଲ ଡିଷ୍ଟ୍ରିକ୍ଟ ଝିଅମାନେ ଯଦି ଆପଣ 45+ ମାର୍କ ରଖିଥିଲେ, ନିଶ୍ଚିତ ଭାବରେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ସେହିପରି ଏସିର ଦେଖନ୍ତୁ, ଜେନେରାଲ ଡିଷ୍ଟ୍ରିକ୍ଟ ଝିଅମାନେ 75 ଯଦି ଆପଣ ମାର୍କ ରଖିଛନ୍ତି ତ ନିଶ୍ଚିତ ଭାବରେ ସେଫ୍ ଜୋନ୍ରେ ଅଛନ୍ତି ଏବଂ ଏସିର ନକ୍ସଲ ଡିଷ୍ଟ୍ରିକ୍ଟ ଝିଅମାନେ 35 ମାର୍କ ରଖିଥିଲେ ପ୍ଲସ୍ ଆପଣ ସେଫ୍ ଜୋନ୍ରେ ଅଛନ୍ତି, ଠିକ୍ ଅଛି। ଏସ୍ଟିର ଦେଖନ୍ତୁ, ଆପଣଙ୍କର 70+ ମାର୍କ ଅଛି ଯଦି ଜେନେରାଲ ଡିଷ୍ଟ୍ରିକ୍ଟ ଝିଅମାନେ, ତ ନିଶ୍ଚିତ ଭାବରେ ସେଫ୍ ଜୋନ୍ରେ ଅଛନ୍ତି। ଏସ୍ଟିର ଦେଖନ୍ତୁ, ଆପଣଙ୍କର 35 ମାନେ 35 ମାର୍କ ଯଦି ପ୍ଲସ୍ ଅଛି ତ ଆପଣ ମଧ୍ୟ ସେଫ୍ ଜୋନ୍ରେ ଅଛନ୍ତି ନକ୍ସଲ ଡିଷ୍ଟ୍ରିକ୍ଟ ଝିଅମାନେ। ଏଟା ଥିଲା ଆପଣଙ୍କର ଫିଜିକାଲ ପାଇଁ ସେଫ୍ ସ୍କୋର। ଯଦି ଏତିକି ମାର୍କ ଆପଣଙ୍କର ରହୁଛି ତ ଆପଣ ନିଶ୍ଚିତ ଭାବରେ କନଫର୍ମ ଆପଣଙ୍କର ଫିଜିକାଲରେ ନାଁ ଆସିବ। ଫାଇନାଲ ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ ଆଣିବି, ଆପଣଙ୍କ ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ନିଶ୍ଚିତ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହିତ ଟିକେ ଏଇ ଭିଡ଼ିଓଟିକୁ ସେୟାର କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।